ଜିଲ୍ଲାରେ ରାମ ନବମୀ ପାଳିତ। କଳାହାଣ୍ଡି ଜିଲ୍ଲାର ଭବାନୀପାଟଣା ସହରରେ ଶ୍ରୀରାମ ନବମୀ ଓ ଶ୍ରୀରାମ ଜନ୍ମ ଜୟନ୍ତୀ ପାଳିତ ହୋଇଯାଇଛି। ରାମନବମୀ ଅବସରରେ ରାମନବମୀ ମହୋତ୍ସବ ସମିତି ସଭାପତି ଗୁଲିଶ ପଣ୍ଡା ଓ ସମ୍ପାଦକ ମିଲନ ମୁଣ୍ଡଙ୍କ ନେତୃତ୍ୱରେ କଳାହାଣ୍ଡି ଜିଲ୍ଲା ଭବାନୀପାଟଣା ସହରର ଶହ ଶହ ଯୁବକମାନଙ୍କ ସହଯୋଗରେ ଗୁରୁବାର କଳାହାଣ୍ଡି ଭବାନୀପାଟଣା ସହର କଷାକେନ୍ଦୁ ହନୁମାନ ମନ୍ଦିର ନକଟିଗୁଡା ଛକଠାରୁ ଘୁମୁରା ବାଜା, ଖୋଲକ ବୁଜି ସହ ଡିଜେ ବାଜା ବଜାଇ ଶାନ୍ତି ଶୃଙ୍ଖଳା ଭାବରେ ବିଶାଳ ଶୋଭାଯାତ୍ରା ବାହାରି ସହର ପରିକ୍ରମା କରି ମା ମାଣିକେଶ୍ୱରୀ ଛକଠାରେ ଥିବା ଶ୍ରୀରାମ ମନ୍ଦିର ପହଞ୍ଚି ପୂଜାର୍ଚ୍ଚନା କରିଛନ୍ତି।
ଆମର ଏଇଠି ରାମନବମୀ ପ୍ରତିଷ୍ଠିତ ହେଇଛି ଭବାନୀପାଟଣା ବା ଆମ ଶ୍ରୀରାମ ନବମୀ ମହୋତ୍ସବ ସମିତି ଦ୍ୱାରା। ଆପଣ ଦେଖିପାରୁଥିବେ, ଏଇଠି 2000 2500 ଲୋକ ଆମକୁ ସହଯୋଗ କରିଛନ୍ତି, ହିନ୍ଦୁ ଭାଇ ଭଉଣୀ ମାନେ, ଯୋଉଠିକି ଆମେ ବହୁତ ଖୁସି। ଏଇଠିରୁ ଭବାନୀପାଟଣାରୁ ଆମେ ପୁରା ଦୁନିଆକୁ ଗୋଟେ ମେସେଜ ଦେବାକୁ ଚାହୁଁଛୁ ଯେ ଏବେ ବି ହିନ୍ଦୁ ସଂଗଠନ ଅଛି, ହିନ୍ଦୁ ଆମର ଏକ ହେଇକି ଅଛନ୍ତି। ଏଇଠିରୁ ସମସ୍ତଙ୍କୁ ମେସେଜ ଯିବ ଯେ ଆମେ ହିନ୍ଦୁ ଭାଇ ଭଉଣୀ ମାନେ ଏକ ହେଇକି ଏବେ ଅଛୁ, ସନାତନ ଧର୍ମ ଏବେ ବି ବଞ୍ଚି ରହିଛି।
ନୀଳମାଧବ ସିଂହ, ଯୁବ ସମାଜସେବୀ, ଯୁବ ନେତା, କଳାହାଣ୍ଡି। ପ୍ରଥମେ ମୁଁ ରାମନବମୀ ଉପଲକ୍ଷେ ସମସ୍ତ କଳାହାଣ୍ଡିବାସୀ, ସମସ୍ତ ଓଡ଼ିଶାବାସୀ ଏବଂ ଭାରତବାସୀକୁ ମୁଁ ହାର୍ଦ୍ଦିକ ଅଭିନନ୍ଦନ ଏବଂ ଶୁଭେଚ୍ଛା ଜଣାଉଛି। ଯେଉଁ ରାମ ରାଜ୍ୟର ପରିକଳ୍ପନା ଚାଲିଛି, ଆଜି ଆପଣ ଦେଖିବେ କେବଳ କଳାହାଣ୍ଡି ନୁହେଁ, ଭାରତର ପ୍ରତ୍ୟେକ କୋଣ ଅନୁକୋଣରେ ଆଜି ଲୋକ ରାମମୟ ହୋଇଯାଇଛନ୍ତି, ଭଗବାକରଣ ହୋଇଯାଇଛି। ଯେଉଁ ରାମ ରାଜ୍ୟ ପରିକଳ୍ପନାର, ଯେଉଁ ରାମ ରାଜ୍ୟର ବିଚାର, ଯେଉଁ ରାମର ବିଚାର, ଏହିସବୁକୁ ଆମେ ଆଗକୁ ନେଇକି ବଢ଼ିବାକୁ ପଡ଼ିବ ଏବଂ ଆମ ଆଗାମୀ ପିଢ଼ି ଯେଉଁ ଆମେ ତାଙ୍କୁ ଯେଉଁ ସଂସ୍କାର ଦେବା, ଯେଉଁ କଲଚର ଦେବା, ସେଇଟା ଆମେ ଏଇ ରାମ ରାଜ୍ୟରୁ ହିଁ ପରିକଳ୍ପନାରେ ହିଁ ତାହା ଉଠିଛି। ତେଣୁ ମୁଁ ସମସ୍ତଙ୍କୁ ପୁଣି ଥରେ ରାମନବମୀର ଶୁଭକାମନା ଜଣାଉଛି। ଜୟ ଶ୍ରୀ ରାମ।
ଏହି ଶୋଭାଯାତ୍ରାରେ ହଜାର ହଜାର ଶ୍ରୀରାମଙ୍କ ଭକ୍ତ ସାମିଲ ହୋଇଥିଲେ। କଳାହାଣ୍ଡିରୁ ତୁଳମଣି ନାଗଙ୍କ report, Focus on Nation News.